ସାରଙ୍କ ପାଖରେ କି ଭିଡ଼ରେ ବାବା?
ମାଗଣା, ଆଉ ତା ସାଙ୍ଗକୁ ଭଲ ପାଠ ପଢା।
ଛାଡ଼ନ୍ତୁ ସେସବୁ, ଏବେ ଆମ ଟାର୍ଗେଟ କେମିତି ପୁରା ହବ ସେଇଟା ହେଲାଣି ମୋର ଚିନ୍ତା।
ଏଥର କାରବାରଟା କେମିତି ମାନ୍ଦା ମାନ୍ଦା ଲାଗୁଛି ରାଘବ?
ସବୁ ପାର୍ଟି ପୁରା ଚାପି ଚାପିକି ରହିଛନ୍ତି।
ଓହୋ, ଫୋନ କଲ୍ ତ ଆସିଲେ ମତେ ଭାରି ଭୟ ଲାଗେ।
ନମସ୍କାର ସାର୍।
ଆରେ ବସ ବସ ବସ। ହ୍ୟାଲୋ, ନମସ୍କାର। ଆଦିକନ୍ଦ, ହଁ, ନମସ୍କାର ନମସ୍କାର। ଆଉ ଭଲ ସବୁ ତ? ହଁ। ଓହୋ, ଆରେ ଏତେ ବ୍ୟସ୍ତତା ଭିତରେ ମୁଁ ମୋ ଝିଅ ବାହାଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ନାଇଁ, କରିବା ତ ନିଶ୍ଚୟ। ବ୍ୟବସ୍ଥା ତା ପାଇଁ ଗହଣା ଗାଣ୍ଠି ସବୁ କରିଦେଇଛି, ଆଉ ବାହାଘର ଖର୍ଚ୍ଚ ପାଇଁ କିଛି ଟଙ୍କା ବ୍ୟାଙ୍କରେ ସେଭିଂ କରି ରଖିଛି। ଆରେ ନାଇଁ ନାଇଁ ନାଇଁ, ତମକୁ କିଏ ଭୁଲ ଖବର ଦେଇଛି ଆଦିକନ୍ଦ। ମୋ ଝିଅ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେଇନି, ମୁଁ ଛିଡ଼ା ହେଇଛି। କ'ଣ କହିଲ? ଏ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେଲେ ଝିଅ ବାହାଘର କେମିତି କରିବି? କାହିଁ କରିବିନି ଆଦିକନ୍ଦ? ପାରିବି, ପାରିବି, କରିବି। ନାଇଁ ନାଇଁ, ଏବେ ନିର୍ବନ୍ଧ କରିବାକୁ କିଛି ମୁଡ୍ ନାହିଁ। ଆଚ୍ଛା ହଉ, ରହିଲି, ଟିକେ ବ୍ୟସ୍ତ ଅଛି, ପରେ କଥା ହବା। ହଉ ହଉ, ହଁ, ନମସ୍କାର ନମସ୍କାର ନମସ୍କାର। ଆରେ ରାଘବ, ନିତ୍ୟାନନ୍ଦ, ଆରେ ବସ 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 ବସ। ଆରେ ଠିଆ ହେଇଛ କଣ? ବସ। ବୁଝିଲ, ତମ ଦି ଜଣଙ୍କୁ ଦେଖିଲା ପରେ ମୋ ଚାଣକ୍ୟଙ୍କର ଗୋଟେ ଶ୍ଲୋକ ମନେ ପଡ଼ିଯାଉଛି। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହ। ଯା, ତମ ଦି ଜଣଙ୍କ ସହଯୋଗରେ ମୋର ପ୍ରାର୍ଥୀପତ୍ର ଦାଖଲଟା ବଢିଆ।
ସବୁ ବଢିଆ ଜିନିଷକୁ ଆପଣ ତ ବିଗାଡ଼ି ଦଉଛନ୍ତି ସାର୍। ଆଉ ନିର୍ବାଚନ ସମୟରେ ଟଙ୍କିକା ଚାଉଳ ମିଳିବା ବିରୁଦ୍ଧରେ ଆପଣଙ୍କର କଣ ଏମିତି କହିବା ଉଚିତ ଥିଲା?
କଣ ବିଗାଡ଼ିଲି କି ନିତ୍ୟାନନ୍ଦ? ଆରେ ଆଶ୍ଚର୍ଯ୍ୟ, ଆରେ ଭଲ କଥା କହିଲେ, ଏଥିରେ ଅସୁବିଧା ରହିଲା କୋଉଠି?
ଆପଣ ତ ନିଜେ ଭିକାରୀଙ୍କୁ ଖଟି ଖାଅ ବୋଲି ଉପଦେଶ ଦେଲେ, ସେଥିରେ ଆନନ୍ଦ ଅଛି, ଆତ୍ମସମ୍ମାନ ଅଛି। ଆଚ୍ଛା କହିଲେ ସାର୍, ସେ କଣ ଆପଣଙ୍କୁ ଭଲ ପାଇବ ନା ଯେ ଟଙ୍କାଟେ ଜାଗାରେ 5 ଟଙ୍କା ପକେଇ ଦଉଛି ସେ ତାକୁ ଭଲ ପାଇବ?
ମୁଁ ସାର୍ ଦି ଥର ୱାର୍ଡ ମେମ୍ବର ହେଇଛି। ଏ ଲୋକମାନଙ୍କ ନାଡ଼ିକୁ ମୁଁ ଭଲ ଭାବେ ଚିହ୍ନିଛି। ଆପଣଙ୍କର କହିବା ଥିଲା ଖାଲି ଟଙ୍କିକା ଚାଉଳ ଦେବ ବୋଲି। ଆରେ ଚାଉଳକୁ ନେଇ କଣ ଚୋବେଇବେ? ଡାଲି, ତେଲ, ପନିପରିବା, ମାଛ, ମାଂସ, ଅଣ୍ଡା ପାଇଁ ଜଣ ପିଛା ମାସକୁ ନିହାତି 2-2 ହଜାର ଦିଆଯାଏ।
ଆଉ ମୁଁ ସରପଞ୍ଚ ହେଲେ ଏହାର ବିଧିବଦ୍ଧ ବ୍ୟବସ୍ଥା ନିଶ୍ଚୟ କରିବି।
ଆଉ ମନରେଗା ଯୋଜନାରେ ଯୋଉ ପଡ଼ିଆ ଗୋଚର ସବୁ ତାଡ଼ି ମାଡ଼ି ଛତର ଚଳି କରୁଛି, ସେସବୁ କୋଉ କାମରେ ଆସିବ ଯେ? ଆରେ ପଇସା ଦେବାକୁ ଶୋବାଜି କରିବା ପାଇଁ ତୁଛାରେ ଲୋକମାନଙ୍କୁ ଖରାପରେ ଖଟେଇବା ଅପେକ୍ଷା ସବୁ ସେତିକି ମଜୁରୀ ସେମିତି ଦେଇଦେଲେ କଣ ଭାସିଯିବ ଯେ?
ଆଉ ମୁଁ ସରପଞ୍ଚ ହେଲେ ଏହାର ବିଧିବଦ୍ଧ ବ୍ୟବସ୍ଥା ନିଶ୍ଚୟ କରିବି। ଏଣୁ ଭାଇମାନେ, ବିନା ଦ୍ୱିଧାରେ ଇଭିଏମ୍ ମେସିନରେ ଥିବା ମାଛ ଚିହ୍ନ ବଟନକୁ ଚିପି ମୋତେ ଜୟଯୁକ୍ତ କରାନ୍ତୁ।
ନା ନା, ସତ୍ୟ ଛଡ଼ା ମିଥ୍ୟା ମୋ ପାଟିରୁ କେବେ ବାହାରିନି କି ବାହାରିବନି।
ମନେ ରଖନ୍ତୁ ସାର୍, ଆପଣ ଏବେ ଶିକ୍ଷକ ଘନଶ୍ୟାମ ମହାପାତ୍ର ନୁହନ୍ତି, ଆପଣ ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମ ମହାପାତ୍ର।
ହଁ ସାର୍, ନିର୍ବାଚନ ଆପଣ ଜିତିବାକୁ ଲଢ଼େଇ କରିବେ ନା ହାରିବାକୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ନାଇଁ ନାଇଁ, ମୁଁ ଜିତିବାକୁ ଚାହେଁ। ଏ ଘନଶ୍ୟାମ ମହାପାତ୍ର ଏ କଳାବୌଦ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ହବାକୁ ଚାହେଁ।
ଖାଲି ଚାହିଁଲେ ହବନି ସାର୍, ଏଥିପାଇଁ ରୀତିମତ ଲାଗିବାକୁ ପଡିବ।
ଲାଗିବା?
ହଁ ସାର୍, ଆଖି ବୁଜି ପଇସା ଉଡ଼େଇବାକୁ ପଡିବ।
ମୁଁ ପରା ୱାର୍ଡ ମେମ୍ବର ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦିଏ।
ଲକ୍ଷ ଲକ୍ଷ?
ହଁ।
କଣ କହୁଛ?
ସାର୍, ଆମେ କଣ ଆପଣଙ୍କ ସହିତ ଥଟ୍ଟା ଖେଳୁଛୁ? ଆପଣ ଟିକେ ଭିତିରିଆ ଲୋକ ପୁରେଇ ବୁଝୁନାହାନ୍ତି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସୁଜିତ ସାହାଣୀର ବଜେଟ କେତେ?
ଓହୋ, ସୁଜିତ ସାହାଣୀ, ସୁଜିତ ସାହାଣୀ, ସୁଜିତ ସାହାଣୀ, ସୁଜିତ ସାହାଣୀ, ତୁ ହଉଛୁ ଗଣତନ୍ତ୍ରର ପରମ ଶତ୍ରୁ। ଆଉ ଯିଏ ଗଣତନ୍ତ୍ରର ଶତ୍ରୁ ସେ ମୋର ଶତ୍ରୁ। ମୁଁ ତତେ ଛାଡ଼ିବିନି।
କଣ୍ଟକେ ନା
କଣ୍ଟକ ପଇବ।
Bad luck, bad luck. 15 ବରସେ, ଆରେ 15 ବରସେ ଯାହା ସେ କରିଛି, ରାସ୍ତାଘାଟ ସବୁ ଚକ୍ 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 ଚକ୍। ବିରୋଧୀ ମାନେ ତ ସହି ନ ପାରିଣ, ତୁଛରେ ହୁଅନ୍ତି ବକ୍ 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 ବକ୍। ଆମ ସୁଜିତି ଭାଇର ଗୁଡ ଲକ୍, ଆମ ସୁଜିତି ଭାଇର ଗୁଡ ଲକ୍। ଲୋକଙ୍କର ଜମା ଉନ୍ନତି ହେଇନି, ସରପଞ୍ଚ କିନ୍ତୁ ବଡ଼ ବଡ଼। ଉପରୁ ତଳୁ ସେ ଲୁଟି ଲୁଟି ଖାଇ, ବ୍ୟାଙ୍କ ବାଲାନ୍ସ ଲାଖ ଲାଖ, ତାର ବ୍ୟାଙ୍କ ବାଲାନ୍ସ ଲାଖ ଲାଖ। ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଆମ ପାଇଁ ଏହା bad luck, bad luck, bad luck, bad luck, bad luck. ଚିଲର ତ ତେଣେ ଚକି ମରା ଦେଖି ମାଛ ଛାତି ହୁଏ ଦକ୍ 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 ଦକ୍। ସରପଞ୍ଚ ପଦ ପାଇଁ ମନ ତାଙ୍କ ହୁଏ ଖାଲି ପରା ସକ୍ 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 ସକ୍। ଆମ ସୁଜିତି ଭାଇର good luck, good luck, good luck. ଆମ ସୁଜିତି ଭାଇର ଗୁଡ ଲକ୍। 15 ବରସେ 25 ଏକର, 15 ବରସେ 25 ଏକର ଧାନ ବିକ୍ରି ହୁଏ ଟ୍ରକ୍ ଟ୍ରକ୍, ତାର ଧାନ ବିକ୍ରି ହୁଏ ଟ୍ରକ୍ ଟ୍ରକ୍। ବଗର ଥଣ୍ଟ ବଢିଲେ ମୀନକୁ ପରା ବିପତ୍ତି, ଆରେ ଜନତାଙ୍କ ମନ ଦଗ, ବନାନ୍ତି ନେତାଏ ଗୁଡ଼ବକ। ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଆମ ପାଇଁ ଏହା bad luck, bad luck, bad luck, bad luck, bad luck. ଆରେ ବିରୋଧୀ ମାନେ ତ ସହି ନ ପାରିଣ, ବିରୋଧୀ ମାନେ ତ ସହି ନ ପାରିଣ, ତୁଛରେ ହୁଅନ୍ତି ବକ୍ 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 ବକ୍। Good luck, good luck, bad luck, bad luck, good luck, good luck, bad, bad, bad luck, bad luck. ଆରେ good luck, bad luck, good luck, bad luck, good luck, bad luck.
ଆସିଗଲା ଭିତରେ। ପଡ଼ିବ ପଡ଼ିବ ପଡ଼ିବ।
କ'ଣ ଜିନିଷ ଗୋଟେ ବାଡ଼ି?
ଇଏ ପିଓର ଦେଶୀ ଖାସି ମାଂସ।
ନାଇଁ ନାଇଁ ନାଇଁ, ଏଇଟା ଇଲେକ୍ସନ ସରିଲେ ସିନା, ଏବେ କ'ଣ?
କଣ କହିଲ? ଇଲେକ୍ସନ ସରିଲେ? ତମେ ଜାଣିଛ ନା, ଆରେ ଇଲେକ୍ସନ ସରିଗଲେ କାଶିଆ କିଏ ନା କପିଳା କିଏ, ଯାହା ଦବା କଥା ଏବେଠାରୁ ଦେଇଦିଅ।
ଦେଇଦିଅ।
ଓହୋ ଆଙ୍କେ, ଆପଣ ବୁଝୁନାହାନ୍ତି, ଏ ସବୁ ହେଉଛି ଆଜିର ଭୋଟର ଜନତାଙ୍କର ଦାବି।
ଆରେ ଜନତାଙ୍କର ଦାବିକୁ ତ ନେତାକୁ ନିଶ୍ଚୟ ପୂରଣ କରିବାକୁ ପଡ଼ିବ। ଏ 7 ଦିନ ଯାଏ ଚିକେନ, ମଟନ, ରୋହି, ଭାକୁର, ଚିଙ୍ଗୁଡ଼ି ବିରିୟାନୀରେ ମୁଁ ଏ ଭୋଟରମାନଙ୍କୁ ଖାଇବାରେ ବୁଡ଼ିଦେବି।
ଆରେ ତୁ ସବୁ କହିଦେବି, ସମସ୍ତଙ୍କ ଘରେ ବୁଲି ବୁଲି କହିଦେବି ତ ରାତି ରୋଷେଇ ବନ୍ଦ ବୋଲି।
କି କଥା କହୁଛୁ? ନାଇଁ ନାଇଁ, ତୁ ମତେ କଣ ଭାବିଲୁ?
ଆରେ ତୁ ତ ସବୁବେଳେ
ଭାଇଟା ଆମର ଠିଆ ହବ, ଶୁଣୁ, ଭାଇ ଆମର ଇଲେକ୍ସନରେ ଠିଆ ହବ। ମୁଁ ଫେରେ କହିବିନି? ଶୁଣୁ, ତଳ ସାହି, ଉପର ସାହି, ମଝି ସାହି, କୁଞ୍ଚ ସାହି, ପାଟଣା ସାହି, ଏମିତି କି କେଉଟ ସାହି ପର୍ଯ୍ୟନ୍ତ ସମସ୍ତଙ୍କୁ।
ଘର କବାଟ ବାଡେଇ ବାଡେଇ। ଆରେ ମୁଁ ନିଜେ ଶୁଣୁ ଶୁଣୁ, ଚିଙ୍ଗୁଡ଼ି, ମଟନ, ମାଛ, ଆମର କଣ ପାମ୍ପଲେଟ ମାଛ, ତାପରେ ସାଧାରେ ହେଇଛି କଣ ଛତୁ, ପନିର ପକୋଡ଼ା, ଫୁଲକୋବି କଷା,
ତୁ ବା
ନା
ସମସ୍ତଙ୍କ ଘରେ କବାଟ ବାଡେଇ ବାଡେଇ କହିବି।
ସାର୍, ଭାଇ ସମସ୍ତ ପାଇଁ କହିଦେଇଛି ତ ଠିକ ଅଛି।
ହଁ,
ବାବୁଲି, ଆସିଲ।
ତୋର
ଇଏ ଏମିତି
ପ୍ରମୋଦ ଭାଇ, ତମେ ଯେତିକି ଆଇଟମ କହିଲ ନା, ଗୋଟେ ବଡ ଲୋକ ବାହାଘର ବି ଏତେ ଆଇଟମ ହଉନି।
ହଁ ହଁ ହଁ।
ହେଲେ କଣ ହବ, 5 ବର୍ଷକୁ ଥରେ ଦଉଛ ନା।
ଆରେ ଭାଇ, ଆରେ 5 ବର୍ଷ ସିନା ଥରେ ଦବ, 5 ବର୍ଷ ପରେ ଜିତିଗଲେ ତା ପିଲା, ସିଏ, ତା ମାମୁଁ, ମାଇଁ, ଶାଶୁ, ଶ୍ୱଶୁର, ଅଜା।
ହଁ।
କାହିଁ ପାଟି କରୁଛୁ? ଅଧିକା କଥାବାର୍ତ୍ତା କରୁଛି। ତତେ ଯୋଉ କାମଟା ଦିଆ ହେଇଥିଲା, ସେ କାମଟା କେତେ ବାଟ ଗଲା?
ହଁ, କେତେ ବାଟ ଗଲା? ହେ ସାଇଡ, ଏଇ ଉମାକାନ୍ତ ଭାଇକି କାଗଜ କଲମ ଦିଆହେଇଛି, ପଚାର।
ହଁ ହଁ।
ହିସାବ ତ ସିଏ ରଖୁଛନ୍ତି, ଆଉ ମତେ କହୁଛ କଣ?
ଆଚ୍ଛା ଉମାକାନ୍ତ, ଏଇ 7 ଦିନ ଭିତରେ କେତେ କଣ ଖର୍ଚ୍ଚ ହବ, ସେ ସବୁ କଣ ଅଟକଳ କରିଛି, ସେ ହିସାବଟା ଟିକେ ଦେଖିକି ମତେ କହିଲୁ।
ସବୁ ମିଶିକିରି 15 ଲକ୍ଷ।
15 ଲକ୍ଷ। ତା ଗୋଟେ କଥା କର, ତାକୁ 20 ଲକ୍ଷ କରିଦେ।
ଏ ବାବୁଲି, ଏ ପ୍ରମୋଦ, ଆରେ ଦେଖ ଦେଖ ଭାଇମାନେ, ସୁଜିତ ଭାଇ ଆମର କେଡ଼େ ଦିଲଦାର।
ଆରେ ଦିଏ ହରି ନିଏ ହରି, ଇଏ ହଉଛି ଜନତାଙ୍କର ଧନ। ଜନତାଙ୍କର ଆତ୍ମସେବାରେ କିଛି କିଛି ଲାଗୁ। ଘନଶ୍ୟାମ ସାର୍ ଆମକୁ ଜଳଚକ୍ର କଣ ବୁଝାନ୍ତି। ଆରେ ଯେତିକି ଜଳ ଏ ପୃଥିବୀ ପୃଷ୍ଠରୁ ଶୋଷି ହେଇକି ଯାଏ, ସେତିକି ଜଳ କଣ ଏ ପୃଥିବୀ ପୃଷ୍ଠକୁ ଫେରେ?
ଆମେ ସମସ୍ତେ ହସିଲେ, ଇଏ ଉମାକାନ୍ତ ଭାଇ କାହିଁ ହସିଲେନି?
ଟେନସନ ଅଛି ବୋଧେ ଆଉ
ହଁ ହଁ ହଁ, ଜଣା ପଡୁଛି ଖାଲି ଗାରେଇଲ।
ଟେନସନ ଅଛି ସେ କିଏ ଅଛି କୁହ ମତେ ଦେଖି।
କିଏ ବା ଅଛି କେହି ମତେ, ତାହା ମୁଁ ଜାଣିବି କେମିତି? ଅବଶ୍ୟ ବିଗତ ନିର୍ବାଚନରେ ମୋର ପରମ ବନ୍ଧୁ ଉମାକାନ୍ତ ମତେ ଜିତିବାରେ ବହୁତ ସାହାଯ୍ୟ କରିଛି। ଆରେ ଦଳ ପରିବର୍ତ୍ତନ ତ ଆମ ଦେଶ ଗଣତନ୍ତ୍ରର ଏକ ବିଶେଷ ପରିଚୟ, କିନ୍ତୁ ୟା ଭିତରେ ମୋର ପରମ ବନ୍ଧୁ ଉମାକାନ୍ତ ମୋର ବିରୋଧୀ ଦଳ ସହିତ ଭିତିରିଆ ହାତ ମିଶେଇ ନାହାନ୍ତି ତ?
ଏ ଉମାକାନ୍ତ ପାତ୍ରର ନିଜର ଗୋଟେ ନୀତି ଆଉ ଆଦର୍ଶ ଅଛି, ମୋର ନିଜର ଗୋଟେ ସ୍ୱାଭିମାନ ଅଛି। ମୁଁ ଦେଖିଲିଣି ତମେ ମତେ ଭୁଲ ବୁଝିବା ଆରମ୍ଭ କରିସାରିଲେଣି।
ଆରେ ଭାଇ, କାହାର କଣ ପର୍ସନାଲ ପ୍ରୋବ୍ଲେମ ଥିବ ନା ଆଉ।
ଆରେ ଛାଡ଼ ସେ କଥା, ଆମ ମୁଣ୍ଡ ଉପରେ ବହୁତ କଥା।
ହଁ,
ମାଡ଼ି ଚାଲ ଉମାକାନ୍ତ, ମାଡ଼ି ଚାଲ, ହେଲା, ମାଡ଼ି ଚାଲ, କିଛି ଭାବି ମାଡ଼ି ଚାଲ।
ଏଗୁଡ଼ା ଭିତରୁ ନେଇଯା,
ବଣ୍ଟା ହବନି?
ଠିକ ଅଛି, କହୁଛନ୍ତି ମୁଁ ଶୁଣୁନି।
ନେଇଯା ଭିତରେ, ଯେତେବେଳେ ଖିଆ ପିଆ ହବ ଆଣିକି
ହଉ ହଉ।
ପାର୍ଟି ଅଫିସରେ ଆଣିକି ଦଉଛି।
ଆଉ ଏଇଟା ଆଜ୍ଞା, ଠିପି ବନ୍ଦ, ବିଶୁଦ୍ଧ ବିଦେଶୀ ମଦ।
ଏଇଟା କ'ଣ ଅଛି ମଦ?
ଆରେ ହେ, ଏ ନିର୍ବାଚନ ପୂର୍ବରୁ ଏ ଦେଶୀ ମଦ ପିଇ କାଳେ କିଟା ମରିଯିବେ, ଆରେ ସେଇଟା ଆମ ପାଇଁ ପ୍ରୋବ୍ଲେମ ହବ ନା।
କାହିଁ ଆଗରୁ ତ ଏମିତି ଆମର ବଣ୍ଟାବଣ୍ଟି ହଉନଥିଲା। ଆଗରୁ ଇଲେକ୍ସନ ସରିଲା ପରେ ଆମର କେତେ ଜଣ କର୍ମୀ ଯାଇ ଲୁଚିକିରି କୋଉଠି ପିଇ ଦଉଥିଲେ।
ଆରେ ଉମାକାନ୍ତ, ଏବେ ପରା ଘରେ ଘରେ ମଦୁଆ। ନିର୍ବାଚନ 48 ଘଣ୍ଟା ପୂର୍ବରୁ ମଦ ଦୋକାନ ସବୁଗୁଡ଼ା ବନ୍ଦ। ଆଉ ସେତେବେଳେ ଏ ଲୋକମାନଙ୍କୁ ବୁଝେଇବ କିଏ?
ଶୁଣ ଭାଇ, ଖାଲି ଏତିକି ନୁହଁ, ଭିତରକୁ ଯାଅ, ଖାଲି ଥାକ ଉପରେ ଥାକ, ଥାକ ଉପରେ ଥାକ, ତାଜା ଫୁଲ।
ଆଚ୍ଛା, ମୁଁ ପଚାରୁଛି, ଏଥରକ ନିର୍ବାଚନ ଆମର ଏତେ ବଣ୍ଟାବଣ୍ଟି କରିବା କାହିଁକି, କ'ଣ ପାଇଁ?
କାରଣ ଏଥର ଆମର ଜଣେ ଟାଣୁଆ ପ୍ରତିଯୋଗୀ ଘନଶ୍ୟାମ ମହାପାତ୍ର, ଆଉ ତାକୁ ପରାସ୍ତ କରିବାକୁ ହେଲେ ଏଇଭଳିଆ ଗୋଟେ ମହୋତ୍ସବ ଦରକାର। ଆଉ ତା ଛଡା
ଆଉ ତା ଛଡ଼ା
ବିଡ଼ା ବିଡ଼ା ଟଙ୍କା ବଣ୍ଟାଯିବ। ଅବଶ୍ୟ ନିର୍ବାଚନ 3 ଦିନ ପୂର୍ବରୁ। ଆରେ ସେ ଘର ଭିତରେ କେମିତି ସବୁ ଟଙ୍କା ବିଡ଼ା ଗୁଡାକ ସଜା ହେଇ ଥୁଆ ହେଇଛି, ଥରେ ଆଖି ପୁରେଇ ଦେଖିଦେଇକି ଆ ଯା।
କ'ଣ କହୁଛୁ ସୁଚି?
ଆଉ ଏସବୁ ଟଙ୍କା ବାଣ୍ଟିବାର ଦାୟିତ୍ୱ ମୋର ପରମ ବନ୍ଧୁ ଉମାକାନ୍ତ।
ଶୁଣ ଶୁଣ, ନାଇଁ ମୁଁ ପାରିବିନି, ତୋ ଉପରେ ବହୁତ ବିପଦ ଅଛି ରେ ଟଙ୍କା ବଣ୍ଟାରେ।
ବିପଦ?
ହଁ, ନିର୍ବାଚନ ଅଧିକାରୀଙ୍କର କଡ଼ା ନିର୍ଦ୍ଦେଶ ଅଛି, କୌଣସି ପ୍ରାର୍ଥୀ ନିର୍ଦ୍ଧାରିତ ରାଶି ଠାରୁ ଟଙ୍କାଟେ ଅଧିକ ଖର୍ଚ୍ଚ କରିପାରିବେ।
ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଫୁ ହେଇଯାଉଛି, ଏ ନିର୍ବାଚନ ଅଧିକାରୀକୁ ପଚାରେ କିଏ? ଆରେ ଯଦି ଏମଏଲଏ ଏମପିଙ୍କ ଇଲେକ୍ସନରେ ଟ୍ରକ ଟ୍ରକ ଟଙ୍କା ଉଡେଇ ଦିଆଯାଉଛି, ଇଏ ଏ ଦି ଚାରି ବସ୍ତା ଉଡ଼େଇ ପାରିବନି କାହିଁକି?
ହଁ, ଠିକ କଥା।
ନିର୍ଦ୍ଦେଶ ତା ବାଟରେ, ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ ଭିନ୍ନ ବାଟରେ।
ହେଲେ ଏ ଯୋଉ ଲୋକତନ୍ତ୍ର ସମ୍ବାଦପତ୍ରର ସହ ସମ୍ପାଦକ ପ୍ରଦୋଷ ହୋତା ଆଉ ମମତା ମହାପାତ୍ର ନାଗୁଣୀ ଆଖି ଏବେ ଚାରିଆଡ଼େ ଘୁରି ବୁଲୁଛି, ସାବଧାନ।
ପ୍ରଦୋଷ ହୋତା ବି ଥୋପ ଗିଳିବ, ଆଉ ନାଗୁଣି ଗୋଟେ ଟେକାରେ ଗାତ ଭିତରେ ପଶିବ।
ସୁଜିତ,
ଲୋକତନ୍ତ୍ର ସମ୍ବାଦପତ୍ର ଘୋର ଆର୍ଥିକ ଦୁର୍ଗତି ମଧ୍ୟ ଦେଇ ଗତି କରୁଛି। ସରକାରଙ୍କ ବିରୁଦ୍ଧରେ ଲେଖୁଥିବାରୁ ସେ ଖବରକାଗଜକୁ ସରକାରୀ ବିଜ୍ଞାପନ ମିଳୁନି।
କଣ କହୁଛୁ ସୁଜିତ?
ରାଜନୈତିକ ଦଳ ପାଖକୁ ଚାନ୍ଦା ଆସେ, ଆଉ ରାଜନୈତିକ ଦଳ ଚାନ୍ଦା ଦିଅନ୍ତି। ପଇସା ଯୁଆଡ଼େ କଲମ ସିଆଡ଼େ।
ଇଏ ଭାଇ, ମତେ ଯାହା ଲାଗିଲାଣି ଏଥର ଇଲେକ୍ସନରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯିବ।
ମୋର ଇଲେକ୍ସନ ଖର୍ଚ୍ଚ କରିବାର ବଜେଟ ମିନିମମ୍ 1 କ୍ରୋର, ମାନେ 1 କୋଟି।
ମାନେ
କୋଟିଏ ଟପିଲେ ସିନା ଘନଶ୍ୟାମ ମହାପାତ୍ର ଜିତିବ। ସେ ଜିତିବା ପାଇଁ ସର୍ବ ସ୍ୱାର୍ଥ ହେଇ ହାରିବ।
ପଶାପାଲି ଏ ତ ପଶାପାଲି, ପଶାପାଲି ଏ ତ ପଶାପାଲି, ପଶାପାଲି ଏ ତ ପଶାପାଲି।
ନା, ମୁଁ ପାରିବିନି।
ଆପଣଙ୍କର ଭାବୁଛନ୍ତି ଗାନ୍ଧୀ ଗୋପବନ୍ଧୁଙ୍କ ଫଟୋ ଦେଖି ଆପଣ ନିର୍ବାଚନ ଜିତିଯିବେ?
ମୁଁ ଏଇ ମହାନ ଦେଶ ସେବକ ମାନଙ୍କର ଆଦର୍ଶରେ ଅନୁପ୍ରାଣିତ।
ଆପଣଙ୍କ ବାପା ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜର ଜଣେ ଲଢୁଆ ସୈନିକ ଥିଲେ ବୋଲି ଶୁଣିଛି।
ହଁ, ବାପା ଆମର ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମରେ ବିଶ୍ୱାସ କରୁଥିଲେ। ମୋର ଚିନ୍ତାଧାରା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଶାନ୍ତି ଆଉ ଅହିଂସାରେ ବିଶ୍ୱାସ କରେ।
ତେବେ ଆପଣଙ୍କର ଏ ସରପଞ୍ଚ ନିର୍ବାଚନରେ ଛିଡ଼ା ହେବାର ଉଚିତ ନଥିଲା ସାର୍।
ଗଣତନ୍ତ୍ରରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର ସମସ୍ତଙ୍କର ଅଛି ରାଘବ।
ପ୍ରତିଦ୍ୱନ୍ଦିତା କରି ଅମାନ୍ତ ହରିବାକୁ କାହାକୁ ତ ମନା ନାହିଁ।
କଣ ତମେ ମତେ କହିବାକୁ ଚାହୁଁଛ ସାର୍? ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସୁଜିତ ସାହାଣୀ ଯେତେବେଳେ ଏ ନିର୍ବାଚନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି, ତା ସହିତ ଟକ୍କର ଦେବାକୁ ହେଲେ ମିନିମମ୍ ତ ଆପଣଙ୍କୁ 50 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ ନା?
50 ଲକ୍ଷ? ଆରେ 50 ଲକ୍ଷ, 50 ଲକ୍ଷ କଣ ପାଇଁ କି?
ଆପଣ କଣ ମାଗଣା ମାଗଣା ଲୋକ ପ୍ରତିନିଧି ହେଇଯିବେ?
ତା ମାନେ ମତେ କଣ ଏ ଲୋକ ପ୍ରତିନିଧିତ୍ୱକୁ କିଣିବାକୁ ପଡିବ?
ନିଶ୍ଚୟ।
ଆପଣ ତ ଏପର୍ଯ୍ୟନ୍ତ ଲୋକଙ୍କ ପାଟିରେ ବରା, ଘୁଗୁନି କି ସିଙ୍ଗଡ଼ାଟେ ବଜେଇ ନାହାନ୍ତି। ଆପଣଙ୍କୁ ଭୋଟ ଦେବା ନା ପାଟିରେ ଧରିବ କିଏ?
ଜଳଖିଆ ପତ୍ର ବ୍ୟବସ୍ଥା, ଚା, କଫି, କୋଲ୍ଡ ଡ୍ରିଙ୍କସ, ଏ ତ ସାଧାରଣ କଥା। ସେଇଥିପାଇଁ ସୁଜିତ ସାହାଣୀ ପଞ୍ଚାୟତର ଛକ ମାନଙ୍କରେ ଗୋଟେ ଗୋଟେ ବିରାଟ ଷ୍ଟଲ୍ ଖୋଲିଦେଇଛି, ଆଉ ସକାଳୁ ସଞ୍ଜ ଯାଏ ସେଠି ନେବେ।
ଖାଲି ସେତିକି ନୁହେଁ ସାର୍, ଗାଁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ଫାଙ୍କା ଘର ମାନଙ୍କରେ ଚିକେନ, ମଟନ, ବିରିୟାନୀର ବଫେଟ କାଉଣ୍ଟର ଖୋଲାଯାଇଛି। ବୁଝିଲେ ସାର୍? ଯୋଉମାନେ ମିଟିଂ ଆସିପାରୁନାହାନ୍ତି ସେମାନଙ୍କ ଘରକୁ ପାର୍ସଲ ସପ୍ଲାଇ ହେଉଛି।
ଆପଣଙ୍କ ପଡ଼ିଶା ପରେ ସୁଜିତ ସାହାଣୀ ପରିବାର ଦେଇକି ଯାଇଛନ୍ତି।
ଏସବୁ କଥା ଚିନ୍ତା କଲା ବେଳକୁ ମତେ ପାହାଡ଼ ପରି ଲାଗୁଛି। ଚିକେନ, ମଟନ, ବିରିୟାନୀ, ସେ ପୁଣି ହଜାର ହଜାର ଲୋକଙ୍କ ପାଇଁ।
ଖାଲି କଣ ସେତିକି? ବଣ୍ଡଲ ବଣ୍ଡଲ ଟଙ୍କା, ପେଟି ପେଟି ମଦ।
ବଣ୍ଡଳ ବଣ୍ଡଳ ଟଙ୍କା, ପେଟି ପେଟି ମଦ ବାଣ୍ଟିଦେଲେ ସୁଜିତ ସାହାଣୀ କଣ ମୋ ଠାରୁ ଅଧିକା ଭୋଟ ପାଇ ଜିତିଯିବ?
ସାର୍, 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 ସେ ଫଟୋକୁ ଚାହିଁଲେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହବ ସାର୍।
ସମସ୍ତଙ୍କ ମୁହଁରେ ସୁଜିତ ସାହାଣୀ, ସୁଜିତ ସାହାଣୀ ଆଉ ଚିହ୍ନ ଚିହ୍ନ।
ଆରେ ଏ ଭୋଟର ମାନେ ଏତେ ହୀନ, ଛୋଟ, ନୀଚ।
ସାର୍, ଆପଣ ଆମ ଆଗରେ କଥା କହିବେ, ଆଉ ଯଦି ବାହାରେ କଥା କହିବେ ନା, ଆପଣ ଖଣ୍ଡିଏ ଭୋଟ ପାଇବେନି।
ନା ନା, ମୁଁ ଏକଥା ବାହାରେ ଜମା କହିବିନି। ଭୁଲରେ ଯେମିତି ଏ ଶବ୍ଦ ମୋ ତୁଣ୍ଡରୁ ନ ବାହାରେ। ଭେରି କେୟାରଫୁଲ, ଭେରି କେୟାରଫୁଲ। ହେଲେ ଏସବୁ କଥା ଭାବିଲା ବେଳକୁ ମତେ ଚାରିଆଡ଼ ଅନ୍ଧାର ଦିଶୁଛି ରେ ବାବା।
କିଛି ଚିନ୍ତା କରନ୍ତୁନି ସାର୍, ମୁଁ ଆଉ ନିତ୍ୟାନନ୍ଦ ଦାଦା ଅଛୁ ନା।
ଆପଣ ଯେତେବେଳେ ଜିତିଯିବେ, ଆମେ ଦି ଜଣ ଆପଣଙ୍କୁ କାନ୍ଧରେ ବସେଇ ବୁଲେଇବୁ।
ନା ନା, ପୋଷକତା କରିପାରିବିନି।
ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ଦଶା ଯାହା ହେଇଥିଲା, ଆମେ ଚାହୁଁ ସେ ଦଶା ଯେମିତି ଆପଣ ନ ଭୋଗନ୍ତୁ।
ନିତ୍ୟାନନ୍ଦ,
ପଞ୍ଚାୟତ ନିର୍ବାଚନ ଗୋଟେ ଚକ୍ରବ୍ୟୁହ। ଥରେ ତା ଭିତରେ ପଶିଲେ ବାହାରିବାର ରାସ୍ତା ବନ୍ଦ। ବ୍ୟୂହ ଭେଦ କରି ବିଜୟୀ ହେବେ, ନହେଲେ ବିନାଶ ହେବେ।
ନା ନା ନା, ଆମକୁ ବିଜୟ ହେବାକୁ ପଡ଼ିବ ବାପା, ଆମକୁ ବିଜୟ ହେବାକୁ ପଡ଼ିବ।
ଆରେ ମା, ସେଥିପାଇଁ ଅଜସ୍ର ଅର୍ଥ ଦରକାର। ମୁଁ ଜାଣିନଥିଲି ସରପଞ୍ଚ ନିର୍ବାଚନରେ ଲଢ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି।
ଚେଷ୍ଟା କର ବାପା, ନହେଲେ ମତେ ହାସ୍ୟାସ୍ପଦ ହେବାକୁ ପଡ଼ିବ।
ଆରେ କଣ ଚେଷ୍ଟା କରିବି ମା? ତୋ ବାହାଘର ପାଇଁ ବଡ଼ କଷ୍ଟରେ ସଞ୍ଚି ସଞ୍ଚି ଟଙ୍କା 5 ଲକ୍ଷ ବ୍ୟାଙ୍କରେ ରଖିଛି। ତୋ ପାଇଁ କରିଥିବା ଗହଣା ଗାଣ୍ଠି ବିକିଦେଲେ ଆଉ 4-5 ଲକ୍ଷ ହେଇପାରେ।
ସେ ସବୁକୁ ମୂର୍ଚ୍ଛି ଦିଅ ବାପା, ମୋ ବାହାଘର ବିଷୟରେ ଚିନ୍ତା କର। ପ୍ରଥମେ ଯୋଉ ଆହ୍ୱାନଟା ଆସି ଆମ ସାମ୍ନାରେ ଛିଡ଼ା ହେଇଛି, ତାକୁ କେମିତି ମୁକାବିଲା କରିବାକୁ ପଡ଼ିବ ସେ ବିଷୟରେ ଆଗ ଚିନ୍ତା କର। ବାପା, ଇଏ ଆମ ସମ୍ମାନର କଥା।
ହଁ, ତୁ ଠିକ କହିଛୁ ମା। ମୁଁ ମୋ ଝିଅ ବାହାଘରକୁ ମୂର୍ଚ୍ଛି ଦେଇ ସେଇ ଟଙ୍କାକୁ ଲୋକମାନଙ୍କ ମଧ୍ୟରେ ଗଣତନ୍ତ୍ର ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ, ସେମାନଙ୍କୁ ଗଣତନ୍ତ୍ର ମହାମନ୍ତ୍ରରେ ଉଦ୍ବୁଦ୍ଧ କରିବା ପାଇଁ ଅଧିକରୁ ଅଧିକ ସଭା ସମିତି ବୈଠକ କରି ଖର୍ଚ୍ଚ କରିବି। ହେଲେ ସେମାନଙ୍କୁ ମଦ ମାଂସ ଖୁଆଇ ବିଭ୍ରାନ୍ତ କରିପାରିବି ନାହିଁ ନା।
ଶୁଣୁଛ ବାପା କଣ କହୁଛନ୍ତି, ଶୁଣୁଛ ଟି?
ବାପା ଯାହା ଚାହୁଁଛନ୍ତି ସେଇ ଅନୁସାରେ ସବୁ ଆପଣମାନଙ୍କ ମାଧ୍ୟମରେ, ଆଉ ଆପଣମାନଙ୍କ ପରିଶ୍ରମର ମୂଲ୍ୟ
ଦିଦି,
କମ ଖର୍ଚ୍ଚରେ କେମିତି ଅଧିକ ଜନମତ ସଂଗ୍ରହ କରାଯିବ ସେ ସବୁ ଦେଖିବା ଆପଣମାନଙ୍କର ଦାୟିତ୍ୱ।
ଶୁଣ, ସତ୍ୟ, ଧର୍ମ, ନୀତି, ଆଦର୍ଶ ଉପରେ ଥରେ ବିଶ୍ୱାସ କରାଯାଉ। ଭଲ ଲୋକର ବିଶ୍ୱାସ ହରେଇ ଦେଇ ଆମେ ଏକାଥରକେ ମନ୍ଦ ପନ୍ଥାକୁ ଆଦରି ନେବା କଣ ପାଇଁ?
ବାପା ଜିତିଲେ ମୁଁ ଆପଣମାନଙ୍କ କଥା ବୁଝିବି, ଆପଣମାନେ ପ୍ରାଣପଣେ ଲାଗି ପଡ଼ନ୍ତୁ।
ଆରେ ଆରେ, ଜିତିବେ ରେ ଜିତିବେ, ଜିତିବେ ରେ ଜିତିବେ, ଜିତିବେ ରେ ଜିତିବେ, ଆରେ ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ,
ଘନଶ୍ୟାମ ସାର୍ ଜିତିବେ, ଘନଶ୍ୟାମ ସାର୍ ଜିତିବେ, ଘନଶ୍ୟାମ ସାର୍ ଜିତିବେ, ମାଛ ଚିହ୍ନ ଜିତିବ, ମାଛ ଚିହ୍ନ ଜିତିବ, ମାଛ ଚିହ୍ନ ଜିତିବ।
ଜିତିବ।
Thank you.
ମୋର ସାକ୍ଷାତକାରଟି ଆପଣଙ୍କୁ କେମିତି ଲାଗିଲା ପ୍ରଦୋଷ?
ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ବକ୍ତବ୍ୟ ଲୋକମାନଙ୍କୁ କେମିତି ଲାଗୁଛି ସେଇଟା ବଡ଼ କଥା ସାର୍।
ଆପଣ ଘନଶ୍ୟାମ ସାରଙ୍କର ସାକ୍ଷାତକାର ଆଣିଛନ୍ତି?
ନିଶ୍ଚୟ।
ଆମ ଦୁହିଁଙ୍କ ଇଣ୍ଟରଭ୍ୟୁ ଭିତରେ ପ୍ରଭେଦ?
ପ୍ରଭେଦ? ତାଙ୍କର ଏ ପଞ୍ଚାୟତ ପାଇଁ ଅନେକ ସ୍ୱପ୍ନ, ଦୁର୍ନୀତି ମୁକ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ଗୁରୁତ୍ୱ ଆଉ ସର୍ବୋପରି ଗଣତନ୍ତ୍ର ସୁରକ୍ଷା ପାଇଁ ତାଙ୍କ ମନରେ ବ୍ୟଗ୍ରତା।
ଇଏ ନୂଆ ନୂଆ ପରିଣତ ବୟସରେ ରାଜନୀତିକି ଆସିଛନ୍ତି ତ ଗୁଡ଼ାରେ ପଡ଼ିବା ପାଇଁ ଟିକେ ସମୟ ଲାଗେ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି, ମତେ ଏବେ ଆସିବାକୁ ଧନ୍ୟବାଦ।
କିଛି ଖାଇଲେନି ଯେ?
ନା, thanks.
ଆପଣଙ୍କ ପାଇଁ ଏ ପ୍ୟାକେଟଟା।
ପ୍ୟାକେଟ କ'ଣ ଅଛି?
5 ଲକ୍ଷ କ୍ୟାସ୍।
5 ଲକ୍ଷ ପୁଣି କ୍ୟାସ୍? ରଖନ୍ତୁ ଆପଣ।
ରଖନ୍ତୁ ଆପଣ। ଆପଣଙ୍କର ଏ ଲୋକତନ୍ତ୍ର ସମ୍ବାଦପତ୍ର ଶକ୍ତିଶାଳୀ ହେବ।
ଲୋକତନ୍ତ୍ର ସମ୍ବାଦପତ୍ରକୁ ଶକ୍ତିଶାଳୀ କରିବା ଆମର ଲକ୍ଷ୍ୟ ନୁହଁ, ଲୋକତନ୍ତ୍ରକୁ ଶକ୍ତିଶାଳୀ କରିବା ଆମର ଲକ୍ଷ୍ୟ।
ପ୍ରଥମେ ଆପଣଙ୍କର ସମ୍ବାଦପତ୍ରରେ ବଞ୍ଚି ରହିଲେ ତ।
ଏହା ଦ୍ୱାରା ଗଣତନ୍ତ୍ରର ମୂଳଦୁଆ ଦୋହଲିଯିବ।
ଗଣତନ୍ତ୍ରର ଗଣିତ ହେଲା 49 ହାରିବ, 50 ଜିତିବ, ଠିକ ପଶା ଖେଳ ପରି।
ଗଣତାନ୍ତ୍ରିକ ନୀତି ଆଉ ପଦ୍ଧତି ହେଉଛି ଗଣତନ୍ତ୍ରର ମୂଳମନ୍ତ୍ର। ଏହା ପଶା ଖେଳ ନୁହଁ କି ଘୋଡ଼ା ବେପାର, କିଣା ବିକା ଭୁଲ ଚାଲର ହାଟ ବା ବ୍ୟବସାୟ ନୁହଁ ଆଜ୍ଞା।
ଫଳ ପରିଣାମ ଆମର ଲକ୍ଷ୍ୟ। ଏ ନୀତି, ପନ୍ଥା, ପଦ୍ଧତି, ଉପାୟ ଅବଲମ୍ବନ ଏସବୁ ପରାଜିତ ପ୍ରାର୍ଥୀଙ୍କର ବୟ।
ଦେଖନ୍ତୁ, ଆପଣ ସେ ପ୍ୟାକେଟଟାକୁ ଚୁପଚାପ ରଖନ୍ତୁ, ନହେଲେ ମୁଁ ନିର୍ବାଚନ ଅଧିକାରୀଙ୍କ ନିକଟରେ କମ୍ପ୍ଲେନ କରିବାକୁ କମ୍ପେଲ ହେବି।
ଆପଣ ଏ ପ୍ୟାକେଟଟାକୁ ଚୁପଚାପ ରଖନ୍ତୁ, ନଚେତ ମୁଁ ଆପଣଙ୍କର ଏଡିଟରଙ୍କୁ ଜଣାଇବା ପାଇଁ ବାଧ୍ୟ ହେବି। ଆପଣଙ୍କର ଏଡିଟର ନିର୍ମଳ ଉପାଧ୍ୟାୟ। ଏ ମନ ଭାବୁଥାଏ ଯାହା, ଏଇ ଦିଅନ୍ତୁ, କଥା ହୁଅନ୍ତୁ, ଦିଅ।
ବୁଦ୍ଧିମାନର ପରିଚୟ ନୁହେଁ। ମୁଁ ମୋ ଏଡିଟରକୁ କେବେ ବି ନିର୍ଭର ଦବାବ ଦେବିନି। No, never. ପ୍ରଦୋଷ ବାବୁ, ପ୍ରଦୋଷ ବାବୁ, ଯାଉ ତା ବଡ଼ ବୋପାଠୁ ଆସି ଟଙ୍କା ନେଇକି ଯିବ।
ସବୁ କଥାରେ ସୀମା ଲଙ୍ଘନ କରନା ସୁଜିତ।
ତୋର ସେ ଉପଦେଶ ଦେବା ଦରକାର ନାହିଁ।
ଜାତିଆଣ ଭେଦଭାବ କରି ସୃଷ୍ଟି କରି ଭୋଟ ମାଗିବା ତୋର ଆଦୌ ଠିକ ହଉନି।
ମୋ ଜାତି ଭାଇଙ୍କ ଭୋଟ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଚାଲିଯିବ ଆଉ ମୁଁ ତାକୁ ଛାଡ଼ି ଦେଇଥାନ୍ତି?
କେଉଁ ସେ ଲୋକ ତ ତୋ ଉପରେ ପୁରା କ୍ଷୁବ୍ଧ।
ଚୁନା ମାଛ କିଏ ଖାଆନ୍ତୁ ବା ନ ଖାଆନ୍ତୁ, କେଉଟ ସାହି ସାରା ଲୋକଙ୍କୁ ଘରେ ଘରେ ବୁଲି କହିଛି ସମସ୍ତେ ଚୁନା ମାଛ କିଣିବେ, ଆଉ ସେ କେଉଟ ସାହି ସାରା ଭୋଟ ମୋ ଆଡ଼କୁ ଆସିବ।
ବ୍ରାହ୍ମଣ ସାହି ଭୋଟ ପୁରା ଦି ଭାଗ ହେଇଗଲାଣି।
ଆରେ ସେଇଟାକୁ ତ ମୁଁ ଚାହେଁ, ବ୍ରାହ୍ମଣ ସାହି ଭୋଟ ଦି ଭାଗ ହବା ଉଚିତ।
ସେପଟେ ତଳ ସାହି ଉପର ସାହି ଟୋକାଙ୍କ ଭିତରେ ଏ ମଦ ବଣ୍ଟା ବଣ୍ଟିକି ନେଇ ପୁରା ରୀତିମତ ବାଡ଼ିଆ।
ଇଏ ପଞ୍ଚାୟତ ନିର୍ବାଚନରେ କେତେ କୋଟି ମାରପିଟ ହେଇ ରକ୍ତପାତର ସୁଅ ଛୁଟୁଛି, ଏଠି କିଏ କାହାକୁ ଦି ପାହାରେ ପିଟି ଦେଲା ସେଇଥିରେ ତ ହେଇଯାଉଛି।
ପଞ୍ଚାୟତ ନିର୍ବାଚନ ହଉନି, ମତେ ଲାଗୁଛି ଯେମିତି ଭାରତ ପାକିସ୍ତାନ ଭିତରେ ଗୋଟେ ଲଢେଇ ଚାଲିଛି।
ଏଇଆକୁ ତ କହନ୍ତି ଗରମା ଗରମ ଲଢେଇ ଉମାକାନ୍ତ। ଏଠି ପ୍ରାର୍ଥୀ ଲଢା ଲଢି ହେବେନି ରେ, ଏଠି ଲୋକେ ଲୋକଙ୍କ ଭିତରେ ଲଢା ଲଢି ହେବେ, ଆଉ ପଡ଼ିଶା ପଡ଼ିଶା ସହିତ ଲଢା। ଯିଏ ଯାହାଠୁ ଖାଇଥବ ସିଏ ତା ପାଇଁ ଅଣ୍ଟା ଭିଡ଼ିବ।
ହେଲେ ସୁଜିତ, ମତେ ଏ ପରିବେଶଟା ଭାରି ଅସ୍ୱସ୍ତିକର ବୋଧ ହଉଛି।
ଟଙ୍କା ବଣ୍ଟାଟା ଶୀଘ୍ର ଆରମ୍ଭ କରିଦେଲେ ସବୁ ହୋ ହା ଥମିଯିବ।
ଟଙ୍କା ବାଣ୍ଟିବ କିଏ?
ତୁ। ଟଙ୍କା ବାଣ୍ଟିବା ଦାୟିତ୍ୱ ହଉଛି ତୋର। ବିନୋଦ ବାବୁଲି ତତେ ସାହାଯ୍ୟ କରିବେ।
ନା ନା, ମୁଁ ଟଙ୍କା ବାଣ୍ଟି ପାରିବିନି।
ତୁ ପାରିବୁନି? ଆରେ ତାହେଲେ ତୁ ତାଙ୍କଠୁ ଭଲ ରକମର ପକେଇଛୁ।
ମୁଁ ପକେଇଛି? ଆରେ 15 ବର୍ଷ ହେଲାଣି ମୁଁ ତୋ ସହିତ କାମ କରୁଛି, କେବେ ପଇସା ପକେଇଛି କହ? ଟଙ୍କାଟେ ବି ପକେଇଛି?
ଉମାକାନ୍ତ,
ଆଗରୁ ଏ କଳା ବୌଦ୍ଧ ପଞ୍ଚାୟତର ସରପଞ୍ଚ ଥିଲା ସୁରେନ୍ଦ୍ର ବିଶ୍ୱାଳ। ସେ ଟାଉଟରି କରି ବାରି ଟଙ୍କା ଖାଇଲାରୁ ଲୋକେ ତତେ ଯୁବ ନେତା ଭାବି ସରପଞ୍ଚ ଗାଦିରେ ବସେଇଥିଲେ। ହେଲେ ତୁ ବି ସେଇ ସୁରେନ୍ଦ୍ର ବିଶ୍ୱାଳକୁ ଦୁର୍ନୀତିରେ ଟପିଗଲୁ।
ଉମାକାନ୍ତ,
ଲୋକ ଏଠି କାହାକୁ ବିଶ୍ୱାସ କରିବେ କହ? ଆରେ କାହାକୁ? ଲଙ୍କାରେ ଯେତେ ଜଣ ଜନ୍ମ ଅଛନ୍ତି ସମସ୍ତେ କଣ ଏଠି ଅସୁର?
ଆରେ ବିଭୀଷଣ, ତୋର ଇଚ୍ଛା କଣ ତୁ ସବୁ ସଫା ସଫା କହିଦେ।
ଶୁଣ ସୁଜିତ, ଆଜିଠାରୁ ତତେ ଏ ନିର୍ବାଚନରେ ମଦ, ମାଂସ, ଟଙ୍କା ସବୁ ବନ୍ଦ କରିବାକୁ ପଡ଼ିବ।
କାହିଁକି? ଏଇ ଘନଶ୍ୟାମ ମହାପାତ୍ର ଲୋକମାନଙ୍କୁ ଚିଙ୍ଗୁଡ଼ି ମାଛ ଡାଲମା ଦବାରେ ଶକ୍ତି ନାହିଁ ବୋଲି ସେଇ ତ ବ୍ରେନ୍ ୱାଶ କରି ଏଠି ପଠେଇଛି ନା। ମୁଁ ଏସବୁ ବନ୍ଦ କରିଦେଲେ ସବୁ ଭୋଟ ତା ଆଡ଼କୁ ଚାଲିଯିବ, ଏଇଆ ନା?
ହଉ, ତୁ ଯାହା ଭାବୁଛୁ ଭାବ, ମୋର କିଛି କହିବାର ନାହିଁ। କିନ୍ତୁ ତୋ ପାପକୁ ମୁଁ ଆଉ ମୁଣ୍ଡେଇ ପାରିବିନି। ଏ ପବିତ୍ର ଗଣତାନ୍ତ୍ରିକ ପ୍ରକ୍ରିୟାକୁ କଳୁଷିତ କରି ମୁଁ ତୋର ଏ ଦେଶଦ୍ରୋହ ଅପରାଧରେ ଆଉ ଭାଗିଦାର ହେଇପାରିବି ନାହିଁ।
ବିଶ୍ୱାସଘାତୀ ଉମାକାନ୍ତ, ତୁ ଶେଷରେ ସେ ଘନଶ୍ୟାମ ମହାପାତ୍ର ସପକ୍ଷରେ ରହି ମୋ ବିରୁଦ୍ଧରେ ଗୋଟି ଚଲେଇବା ମସୁଧା କରୁଛୁ।
ତୁ ଯାହା ଭାବୁଛୁ ଭାବ, ମୋର ଏଥିରେ କିଛି କହିବାର ନାହିଁ।
କିନ୍ତୁ ମନେ ରଖ, ମହାଭାରତ ଯୁଦ୍ଧରେ ଅନେକ ପଟ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଶେଷରେ ବିଜୟ ଘଟିଛି ପାଣ୍ଡବ ମାନଙ୍କର।
ତୁ ମନେ ରଖ ସୁଜିତ, ଯେଉଁମାନେ ଯୁଦ୍ଧରେ ବିଜୟୀ ହୁଅନ୍ତି ସେମାନେ ପାଣ୍ଡବ ନୁହନ୍ତି, କି ଯେଉଁମାନେ ପରାଜିତ ହୁଅନ୍ତି ସେମାନେ କୌରବ ନୁହନ୍ତି। ଅନ୍ତିମ ଯୁଦ୍ଧରେ ଯେଉଁମାନଙ୍କର ବିଜୟ ଘଟେ ସେମାନେ ହେଉଛନ୍ତି ଏ ଦେଶର ଅଗଣିତ ନିଷ୍ପେଷିତ ଜନତା।
ଆରେ ଯା ଯା ଯା, ମୁଁ ତୋ ଭଳି ବହୁ ଭାଷଣବାଜି ଦେଖିଛି ବେ। କାଲି ଦି ଦିଟା ମନ୍ତ୍ରୀ ମୋ ପଞ୍ଚାୟତକୁ ପ୍ରଚାର କରିବା ପାଇଁ ଆସୁଛନ୍ତି। ଲୋକେ ଜାଣନ୍ତି ମନ୍ତ୍ରୀ ଯେଉଁ ଦଳର ମୁଁ ସେଇ ଦଳ। ଆଉ ଆଜିର ଯିଏ ସରପଞ୍ଚ କାଲିର ସିଏ ମନ୍ତ୍ରୀ।
ଜିତିବେ ରେ ଜିତିବେ, ଜିତିବେ ରେ ଜିତିବେ, ଜିତିବେ ରେ ଜିତିବେ।